ସୂତାଖିଅରେ ଝୁଲୁଛି ସରଳ, ନିରୀହ, ନିଷ୍ପାପ ଶିଶୁର ଜୀବନ। ସତରେ ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। କାହା ଘରେ କ୍ଷୀରି ପୁରୀ ତ କାହା ଘରେ ଖାଇବାକୁ ନାହିଁ। କାହା ପାଖେ ଗଜାଦନ୍ତ ପଲଙ୍କ ତ କାହା ପାଖରେ ରହିବା ପାଇଁ ଘର ଖଣ୍ଡେ ନାହିଁ। ଯେଉଁ ବୟସରେ ଖେଳକୁଦ କରି ପାଠ ପଢ଼ିବା କଥା, ସେଇ ବୟସରେ ଏପିଣ୍ଡା ସେପିଣ୍ଡା ହେଉଛି ନିରୀହ ବାଳକଟି। ଘର କହିଲେ କେବଳ କେଇ ଖଣ୍ଡ କାଠ ଆଉ ଖୁଣ୍ଟ ଦେଖାଯାଉଛି। ପରିତ୍ୟକ୍ତ ଅବସ୍ଥାରେ ଥିବା ଏ ଘରକୁ ଦେଖିଲେ କେହି ବି ବୁଝିପାରିବେନି ଏ ଘର ନା ଆଉ କିଛି। ହଁ ଆଜ୍ଞା, ଆମେ କହୁଛୁ ଏମିତି ଏକ ଗରିବ ଖଟିକିଆ ଦିନ ମଜୁରିଆର କାହାଣୀ, ଯାହାଙ୍କ ପାଖରେ କେବଳ ଗୋଟିଏ 10 ବର୍ଷର ପୁଅକୁ ଛାଡ଼ିଲେ ଆହା କରିବାକୁ ଏ ଦୁନିଆରେ ଆଉ କେହି ନାହାନ୍ତି। ଗୁରୁ ସିଂହ, ଯାହାଙ୍କ ଘର ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବଡ଼ଝରା ଗ୍ରାମ ପଞ୍ଚାୟତରେ ଥିବା ବଡ଼ଝରା ପୁରୁଣା ସାହିରେ। ହଁ, ଘର ସଂସାର କରିଥିଲେ। ତାଙ୍କର ମଧ୍ୟ ଦୁଇଟି ପୁଅ ଥିଲେ ଓ ସ୍ତ୍ରୀ ସହିତ ଖୁସିରେ ରହୁଥିଲେ। କିନ୍ତୁ ଗତ 7-8 ବର୍ଷ ହେବ ସ୍ତ୍ରୀ କାହା ସାଙ୍ଗରେ ଚାଲିଗଲେ। ସାହି ପଡ଼ିଶା କହିବା ଅନୁଯାୟୀ ସେତେବେଳେ ବଡ଼ ପୁଅର ବୟସ ମାତ୍ର 2ରୁ 3 ବର୍ଷ ହେଉଥିବ। ସେବେଠାରୁ ଗୁରୁସିଂହ ନିଜ ପୁଅକୁ ଧରି ଏ କୁଡ଼ିଆରେ ରହି ଆସୁଛନ୍ତି। ଦିନ ମଜୁରୀ କରି ଯାହା କେତେ ରୋଜଗାର ହୁଏ, ବାପ ପୁଅ ଚଳନ୍ତି। କିନ୍ତୁ ପ୍ରାୟ କିଛି ମାସ ହେବ ଗୁରୁସିଂହର ଦେହ ସେତେ ଭଲ ରହୁନି। ଦୁଇ ଓଳି ଦି ମୁଠା ଖାଇବାକୁ ପାଉନି। ଘର କଥା ପଚାରେ କିଏ? ଯେଉଁଦିନ ଯାହା ମିଳିଲା ଖାଇଲା, ନହେଲେ ନାହିଁ। ଯାହା ବାରଣ୍ଡାରେ ପାଇଲା ସେଠି ଶୋଇଲା। ସାହୁକାର ଘର ପିଣ୍ଡା ହେଉ କି ବଗିଚା, ସାଙ୍ଗରେ ପୁଅକୁ ନେଇ ରୁହନ୍ତି ଗୁରୁସିଂହ। ଗରିବ ଅଭାବ ଅନାଟନ ଭିତରେ ପେଶି ହୋଇ ରୋଗାକ୍ରାନ୍ତ ହୋଇପଡ଼ିଛନ୍ତି ଗୁରୁସିଂହ। ଏପଟେ ନିଷ୍ପାପ ସରଳ 10 ବର୍ଷର ଶିଶୁର ଭବିଷ୍ୟତ ବର୍ତ୍ତମାନ ଅନ୍ଧକାର ଭିତରେ ହଜିବାକୁ ଲାଗିଲାଣି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।